ଅଧିବେଶନ ସମୟରେ କିଛି ନୂଆ ରୋଚକ ଦୃଶ୍ୟ ସାମ୍ନାକୁ ଆସିଥିଲା। ଯେତେବେଳେ ନବୀନ ପଟ୍ଟନାୟକ ଗୃହକୁ ପ୍ରବେଶ କରୁଥିଲେ, ସେତିକି ସମୟରେ ସନାତନ ମହାକୁଡ଼ଙ୍କୁ ଦେଖିଥିଲେ ଏବଂ ସନାତନ ମହାକୁଡ଼ଙ୍କୁ ନବୀନ ପଚାରିଥିଲେ ଯେ ଗତକାଲି ମିଟିଂକୁ କାହିଁକି ଆସିନଥିଲେ ଏବଂ ସନାତନ ମହାକୁଡ଼ୁ ଏହାର ଉତ୍ତର ରଖିଥିଲେ। ସେ କହିଥିଲେ ଯେ ମୋର ଦେହ ଖରାପ ଥିଲା। ପରବର୍ତ୍ତୀ ସମୟରେ ନବୀନ ତାଙ୍କୁ ପଚାରିଥିଲେ ଯେ ବିଜେପି ମୁହାଁ ଯାଉଛନ୍ତି କି? ଇଏ କଥା ଆଲୋଚନା ପରେ ରାଜନୀତି କ୍ଷେତ୍ରରେ, ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ଆଲୋଚନା ହେଲା। ପରବର୍ତ୍ତୀ ସମୟରେ ସନାତନ ମହାକୁଡ଼ୁ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ମୋହନ ମାଝୀ ହେଉଛନ୍ତି ମୋ ନିଜ ଜିଲ୍ଲାର, ତେଣୁ ବିକାଶ କ୍ଷେତ୍ରରେ ଆଲୋଚନା ଏବଂ ବିକାଶ କେମିତି ହେବ ଜିଲ୍ଲାରେ ସେ ସମ୍ପର୍କରେ ମୁଁ ମୋହନ ମାଝୀଙ୍କୁ ଭେଟୁଛି ବୋଲି ସେ ମଧ୍ୟ କହିଛନ୍ତି। ସନାତନ ମହାକୁଡ଼ୁ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ସିଏ ଆମ ମୁରବୀ, ଆମକୁ ପଚାରିବା ତାର ଅଧିକାର ନାହିଁ କି? ସିଏ ମୋତେ ପଚାରିଲେ, ଗତକାଲି ଯେଉଁ ମିଟିଂ ଅଛି, ଦଳୀୟ ମିଟିଂ, କାହିଁକି ଆପଣ ଆସିଲେ ନାହିଁ? ମୁଁ କହିଲି ମୋ ଦେହ ଖରାପ ଥିଲେ ମୁଁ ଆସିନି। ଏଇଆ ତ କଥା, ଆଉ କଣ ଅଛି? ସେଭଳିଆ ବିଜେପି ଯାଉଛନ୍ତି ବୋଲି ସେ କେତେବେଳେ କହିନି। ମୁଁ ବିଜେପି କିମ୍ବା ଯିବି କେମିତି? ଗୋଟେ ଦଳର ଜିତିଲା ପରେ ଦଳରୁ ମୁଁ ବହିଷ୍କାର ହେବି, ବୁଝିଲେ କି? ତେଣୁ ମୁଁ ଦଳର କେମିତି ବହିଷ୍କାର ହେବା ପାଇଁ ଯିବି? ତେଣୁ ମୁଁ ଦଳର ଟିକେଟ୍ ନେଇକି ଜିତିଛି। ମୁଁ ଦଳ ସହିତ ଅଛି, ରହିଛି, ରହିବି।
ନବୀନ ପଟ୍ଟନାୟକ ପଚାରିଥିଲେ ଯେ ଆପଣ କାହିଁକି କାଲି ମିଟିଂକୁ ଆସିନଥିଲେ ଏବଂ ଏ ଉତ୍ତର ଶୁଣିବା ପରେ, ପ୍ରଶ୍ନ ଶୁଣିବା ପରେ ହଡ଼ବଡ଼େଇ ଯାଇଥିଲେ ସନାତନ ମହାକୁଡ଼ୁ। ସନାତନ ମହାକୁଡ଼ୁ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ ଯେ ମୋର ଦେହ ଖରାପ ଥିଲା, ସେଥିପାଇଁ ମୁଁ ଆସିପାରିଲି ନାହିଁ। ନବୀନ ପଟ୍ଟନାୟକ ପୁଣି ଥରେ ପ୍ରଶ୍ନ କରିଥିଲେ ଯେ ଆପଣ ବିଜେପି ମୁହାଁ ଯାଉଛନ୍ତି କି? ଏ ପ୍ରଶ୍ନ ଶୁଣିବା ପରେ ମଧ୍ୟ ସନାତନ ମହାକୁଡ଼ୁ ତାଙ୍କର ଉତ୍ତର ରଖିଥିଲେ। ତା ସହିତ ସନାତନ ମହାକୁଡ଼ୁ ଯାହା ପ୍ରତିକ୍ରିୟା ରଖିଛନ୍ତି ଏବଂ ନବୀନ ପଟ୍ଟନାୟକ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା। ଯେତେବେଳେ ସନାତନକୁ କଡ଼ା ତାଗିଦ କରିଛନ୍ତି ନବୀନ ପଟ୍ଟନାୟକ, ଅଧିବେଶନକୁ ପଶିବା ସମୟରେ ନବୀନ ପଟ୍ଟନାୟକ ସନାତନ ମହାକୁଡ଼ଙ୍କୁ କଡ଼ା ତାଗିଦ କରିଛନ୍ତି। କହିଛନ୍ତି ଆସନ୍ତାକାଲି ଅର୍ଥାତ୍ ଗତକାଲି ଯେଉଁ ବୈଠକ ବସିଥିଲା, ସେ ବୈଠକରେ ଆପଣ ଅନୁପସ୍ଥିତ ଥିଲେ, କାହିଁକି ଅନୁପସ୍ଥିତ ଥିଲେ ବୋଲି ପଚାରିଥିଲେ। ଏବଂ ଆମେ ସେଇ ଚିତ୍ର ମଧ୍ୟ ଦେଖାଉଛୁ, ଯେତେବେଳେ ବଜେଟ୍ ଅଧିବେଶନର ଭିତରକୁ ଗୃହକୁ ଯିବାବେଳେ ନବୀନ ପଟ୍ଟନାୟକ ସନାତନ ମହାକୁଡ଼ଙ୍କୁ ପଚାରିଥିଲେ ଯେ ଆପଣ ଗତକାଲିର ମିଟିଂରେ କାହିଁକି ଅନୁପସ୍ଥିତ ଥିଲେ, କାହିଁକି ଆସିନଥିଲେ ବୈଠକକୁ? ସନାତନ ମହାକୁଡ଼ୁ ଏ ଉତ୍ତର ରଖିଥିଲେ। ସେ କହିଥିଲେ ଯେ ମୋର ଦେହ ଖରାପ ଥିଲା ଏବଂ ନବୀନ ଏ କଥା ଶୁଣି ସାରିବା ପରେ ଆଉ କିଛି ପ୍ରଶ୍ନ ପଚାରିଥିଲେ। ତା ସହିତ ସେ କହିଥିଲେ ଯେ ଆପଣ ବିଜେପି ଆଡ଼କୁ ଯାଉଛନ୍ତି କି, ଅର୍ଥାତ୍ ବିଜେପିକୁ ଯାଉଛନ୍ତି କି? ସନାତନ ମହାକୁଡ଼ୁ ଏ ପ୍ରଶ୍ନ ଶୁଣିବା ମାତ୍ରେ ହଡ଼ବଡ଼େଇ ଯାଇଥିଲେ ଏବଂ ତାଙ୍କ ପାଟିରୁ କିଛି ଉତ୍ତର ବାହାରି ନଥିଲା। ନବୀନ ପଟ୍ଟନାୟକ ସେଇ 10 ସେକେଣ୍ଡ 20 ସେକେଣ୍ଡର କଥାବାର୍ତ୍ତା ଭିତରେ ସନାତନ ମହାକୁଡ଼ୁ ବିଜେପିକୁ ଯାଉଛନ୍ତି କି ନାହିଁ ଏବଂ ନବୀନ ପଟ୍ଟନାୟକ କାହିଁକି ପଚାରିଲେ, ତାକୁ ନେଇ ରାଜନୈତିକ ମହଲରେ ଅନେକ ଆଲୋଚନା ଚର୍ଚ୍ଚା ହେଉଛି। ବରିଷ୍ଠ ବିଧାୟକ ସନାତନ ମହାକୁଡ଼ଙ୍କୁ ନବୀନଙ୍କ ତାଗିଦ ପରେ ଦଳକୁ ଗୋଟିଏ ସନ୍ଦେଶ ଯାଉଛି ଯେ ଦଳ ସୁପ୍ରିମୋ ଏବେ ସଂଗଠନକୁ ନେଇ ସିରିୟସ୍ ଅଛନ୍ତି। ନବୀନ ଦଳ ପାଇଁ ଏହି ମେସେଜ ଦେବାକୁ ଚାହୁଁଛନ୍ତି ଯେ ସମସ୍ତେ ଶୃଙ୍ଖଳିତ ଅଛନ୍ତି, ଭିତରେ ରୁହନ୍ତୁ ଏବଂ ଦଳର ନୀତି ନିୟମ ମାନନ୍ତୁ, ଦଳ କିଭଳି ସଂଗଠିତ ହୋଇ ରହିବ ସେଥିପାଇଁ ଯତ୍ନବାନ ହୁଅନ୍ତୁ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏବଂ ନବୀନ ପଟ୍ଟନାୟକ ଏବଂ ସନାତନ ମହାକୁଡ଼ୁଙ୍କ ଭିତରେ ସେଇ କିଛି ସେକେଣ୍ଡର ବାର୍ତ୍ତାଳାପ ଭିତରେ ଯେଉଁ ଆଲୋଚନା କରାଯାଇଛି, ତାହା ବର୍ତ୍ତମାନ ଚର୍ଚ୍ଚା ପରିସରକୁ ଆସିଛି। ନବୀନ ବର୍ତ୍ତମାନ ସମୟରେ ସଂଗଠନକୁ ନେଇ ଅଧିକ ତତ୍ପର ହୋଇଛନ୍ତି ଏବଂ ନବୀନ ପଟ୍ଟନାୟକ ଗୋଟିଏ ପ୍ରକାର ଯେତେବେଳେ ମମତା ମହନ୍ତ ଯାଉଛନ୍ତି, ସୁଜିତ କୁମାର ଯାଉଛନ୍ତି, ତା ପରବର୍ତ୍ତୀ ସମୟରେ ଅନେକ ଜିଲ୍ଲାରେ ବିଜେଡ଼ିର ସଂଗଠନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଜେଡ଼ି ସଂଗଠନକୁ ନେଇ ଅନେକ ଜାଗାରେ ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତାର ଭିତରେ ଯେତେବେଳେ ସନାତନ ମହାକୁଡ଼ୁ ବିଜେପି ମୁହାଁ ହେଉଛନ୍ତି କି ଆଲୋଚନା ଚର୍ଚ୍ଚା ଭିତରେ ନବୀନ ପଟ୍ଟନାୟକ ଆଜି ଅଧିବେଶନ ଅର୍ଥାତ୍ ବଜେଟ୍ ଅଧିବେଶନକୁ ଗୃହକୁ ପ୍ରବେଶ ବେଳେ ନବୀନ ପଟ୍ଟନାୟକ ସନାତନ ମହାକୁଡ଼ୁଙ୍କୁ ଦେଖିଥିଲେ ଏବଂ ସନାତନ ମହାକୁଡ଼ୁଙ୍କୁ ନବୀନ ପଟ୍ଟନାୟକ ପଚାରିଥିଲେ ଯେ ଆପଣ ଗତକାଲିର ବୈଠକରେ କାହିଁକି ଉପସ୍ଥିତ ନଥିଲେ, ଅର୍ଥାତ୍ ଅନୁପସ୍ଥିତ ଥିଲେ। ଏବଂ ଏହି ପ୍ରଶ୍ନ ଶୁଣିବା ପରେ ସନାତନ ମହାକୁଡ଼ୁ କିଛି ସମୟ ପାଇଁ ଅଟକି ଯାଇଥିଲେ। ତାପରେ ସେ କହିଥିଲେ ଯେ ମୋର ଦେହ ଖରାପ ଥିଲା, ସେଥିପାଇଁ ମୁଁ ଆସିପାରିନଥିଲି। ନବୀନ ପଟ୍ଟନାୟକ ପୁଣି ଗୋଟିଏ ପ୍ରଶ୍ନ କରୁଛନ୍ତି। ତାପରେ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଆପଣ ବିଜେପି ମୁହାଁ ଯାଉଛନ୍ତି କି, ଆପଣ ମୋହନ ମାଝୀଙ୍କୁ ଭେଟୁଛନ୍ତି କି? ଇଏ ବିଭିନ୍ନ ପ୍ରସଙ୍ଗ, ଏ ଆଲୋଚନା ଯେତେବେଳେ ନବୀନ ନିବାସ ଅର୍ଥାତ୍ ବଜେଟ୍ ଅଧିବେଶନ ସମୟରେ ଅର୍ଥାତ୍ ଗୃହକୁ ପ୍ରବେଶ ବେଳେ ଏ କଥା ଚର୍ଚ୍ଚା ପରିସରକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ସନାତନ ମହାକୁଡ଼ୁ ଗଣମାଧ୍ୟମ ସାମ୍ନାରେ ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁ ପ୍ରଶ୍ନ ପଚାରିଥିଲେ ତାର ଉତ୍ତର ରଖିଛନ୍ତି। ସେ କହିଛନ୍ତି ଯେ ନବୀନ ପଟ୍ଟନାୟକ ପଚାରିବାର ଆବଶ୍ୟକତା ରହୁଛି ଏବଂ ନବୀନ ପଟ୍ଟନାୟକ ଏ କଥା ପଚାରିବାର ମଧ୍ୟ ଗୁରୁତ୍ୱ ରହୁଛି। ମମତା ମହନ୍ତ ବିଜେପି ସାଂସଦ ବିଜେଡିରେ ଥିଲେ, ବିଜେଡି ହାରିଯିବା ପରେ ମମତା ମହନ୍ତ ବିଜେପିକୁ ଚାଲିଗଲେ। ପରବର୍ତ୍ତୀ ସମୟର ଯେଉଁ ଚିତ୍ର ଆମେ ରଖୁଛୁ, ମଝି ସ୍କ୍ରିନ୍ରେ ରଖିଛୁ, ସନାତନ ମହାକୁଡ଼ୁ ବିଜେପି ଯିବେ କି ଏକଥା ଏଇଥିପାଇଁ ଆଲୋଚନା କରାଯାଉଛି, ଯେତେବେଳେ ଏକ କାର୍ଯ୍ୟକ୍ରମରେ, ଚମ୍ପୁଆରେ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଥିଲେ ଏବଂ ସନାତନ ମହାକୁଡ଼ୁ ଉପସ୍ଥିତ ଥିଲେ, ସେହି ସମୟରେ କେକ୍ କଟାଯାଇଥିଲା ଏବଂ କେକ୍ କାଟିବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେକ୍ ସନାତନ ମହାକୁଡ଼ୁଙ୍କୁ ଖୁଆଇଥିଲେ। ତା ପରବର୍ତ୍ତୀ ସମୟରେ ସେହି କେକ୍କୁ ସନାତନ ମହାକୁଡ଼ୁଙ୍କ ମୁହଁରେ ବୋଳି ଦେଇଥିଲେ। ଏହାକୁ ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହୋଇଥିଲା ଯେ ସନାତନ ମହାକୁଡ଼ୁ ଏବଂ ମୋହନ ମାଝୀଙ୍କ ଭିତରେ କିଛି ସମ୍ପର୍କ ଅଛି କି, ତାଙ୍କ ଭିତରେ ରାଜନୈତିକ କ୍ଷେତ୍ରରେ ବିଜେପି ମୁହାଁ ଢଳୁଛନ୍ତି କି ସନାତନ ମହାକୁଡ଼ୁ, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ସୁଜିତ କୁମାର ଯେ ବିଜେପିର ସାଂସଦ ଅଛନ୍ତି, ସେ ମଧ୍ୟ ବିଜେଡିର ରାଜ୍ୟସଭା ସାଂସଦ ଥିଲେ ଏବଂ ପୂର୍ବରୁ ଯେ ସେ ବିଜେପିକୁ ଯିବେ ନାହିଁ ବୋଲି କହୁଥିଲେ, ବିଜେଡି ସହିତ ଅଛନ୍ତି ବୋଲି କହୁଥିଲେ, କିନ୍ତୁ ତାର କିଛି ଦିନ ପରେ କିଛି ପୋଷ୍ଟକୁ ନେଇ କିଛି ରାଜନୈତିକ ଆଲୋଚନା ପରବର୍ତ୍ତୀ ସମୟରେ ହୋଇଥିଲା ଏବଂ ତାପରେ ସେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେବେ, ବିଜେପିରେ ସାମିଲ ହେଲେ ଏବଂ ବିଜେପି ସାଂସଦ, ରାଜ୍ୟସଭା ସାଂସଦ ହେଲେ। ତେଣୁ ଏ ରାଜନୈତିକ ଦୃଷ୍ଟିକୋଣକୁ ଦେଖିବା ପାଇଁ ଗଲେ ଗୋଟିଏ ପଟେ ମମତା ମହନ୍ତ ଏମିତି ମନା କରୁଥିଲେ, କିନ୍ତୁ ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ। ସେହିପରି ସୁଜିତ କୁମାର ଯିଏ ପ୍ରଥମେ କହୁଥିଲେ ଯେ ନା, ମୁଁ ବିଜେଡି ଛାଡ଼ୁନାହିଁ, ବିଜେଡି ସହିତ ଅଛି, ରହିଥିବି, କିନ୍ତୁ ପରବର୍ତ୍ତୀ ସମୟରେ ଚିତ୍ର ଏମିତି ହେଲା ଯେ ସୁଜିତ କୁମାର ମଧ୍ୟ ଛାଡ଼ିଗଲେ। ଏବଂ ଆମେ ଯେଉଁ ଚିତ୍ର ଆପଣଙ୍କୁ ରଖୁଛୁ ତାରି ଭିତରେ ଅନେକ ଗୁରୁତ୍ୱ ରହୁଛି। ସନାଙ୍କୁ କେକ୍ ଖୁଆଇଥିଲେ ସିଏମ୍ 19 ଡିସେମ୍ବର 2024। ଆଜିର ଚିତ୍ର, ସନାଙ୍କୁ ନବୀନ ତାଗିଦ କରିଛନ୍ତି 13 ଫେବୃଆରୀ 2025। ଆଲୋଚନା କରିବା, ମୋ ସହିତ ମହେଶ ଯୋଡ଼ି ହେଉଛନ୍ତି, ତା ସହିତ କେନ୍ଦୁଝରରୁ ଅଭୟ ମଧ୍ୟ ଯୋଡ଼ି ହେଉଛନ୍ତି। ମହେଶ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆଜିର ରାଜନୈତିକ ଚିତ୍ର ଏବଂ ସନାତନ ମହାକୁଡ଼ୁଙ୍କୁ ନବୀନ ଯେଉଁଭଳି ପଚାରିଲେ, ପରବର୍ତ୍ତୀ ସମୟରେ ସନାତନ ମହାକୁଡ଼ୁ ତାର ଉତ୍ତର ରଖିଛନ୍ତି, ଇଏ ଗୋଟିଏ ପ୍ରକାର ସଂକେତ ଯାଉଛି କି ସନାତନ ମହାକୁଡ଼ୁ ବିଜେପି ମୁହାଁ ଢଳୁଛନ୍ତି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଆଜି ଦିନର ଯେଉଁ ଚିତ୍ରକୁ ଯଦି ଆପଣ ଦେଖିବେ ଯେ ବଜେଟ୍ ଅଧିବେଶନ ଆରମ୍ଭ ଦିନ ଏବଂ ଯେତେବେଳେ ନବୀନ ବିଧାନସଭାକୁ ଯାଉଛନ୍ତି, ପ୍ରବେଶ କରୁଛନ୍ତି, ସେତେବେଳେ ତାଙ୍କ ନଜର ପଡ଼ିଯାଏ ସନାତନ ମହାକୁଡ଼ଙ୍କ ଉପରେ ଏବଂ ସନାତନ ମହାକୁଡ଼ଙ୍କୁ ଦେଖି ସେ ରହିଯାଆନ୍ତି। ତାପରେ ତାଙ୍କୁ ପଚାରନ୍ତି ଯେ ଆପଣ କାହିଁକି ବିଧାୟକ ଦଳ ବୈଠକକୁ ଆସିନଥିଲେ ଏବଂ ସିଏ କୁହନ୍ତି ଯେ ତାଙ୍କ ଦେହ ଖରାପ ଥିଲା। ପରବର୍ତ୍ତୀ ସମୟରେ ଏ କଥାକୁ ଆହୁରି ଶାଣିତ କରିବା ପାଇଁକି ଯିଏ ଶାରଦା ଜେନା, ବିଜେଡି ଅନ୍ୟତମ ବିଧାୟକ, ସେ ଜୋରରେ ମଧ୍ୟ କୁହନ୍ତି ତାଙ୍କ ତବିୟତ ଖରାପ ଥିଲା। ଏହାପରେ ନବୀନ ସନାତନକୁ ପଚାରନ୍ତି ଯେ ପ୍ରକୃତ ପକ୍ଷେ ଆପଣଙ୍କ ଦେହ ଖରାପ ଥିଲା ନା ଆପଣ ବିଜେପି ମୁହାଁ ହୋଇଛନ୍ତି? ଏବଂ ୟାକୁ ନେଇକି ଯେତେବେଳେ ଏଇ ଯେଉଁ ଭିଡ଼ିଓ ଯେତେବେଳେ ଆସେ, ୟାକୁ ନେଇକି ତମାମ ଯେଉଁ ଚର୍ଚ୍ଚା ହୁଏ ଯେ କାରଣ ସନାତନ ମହାକୁଡ଼ ପୂର୍ବରୁ ବିଜେଡ଼ିର ଯେଉଁ ଅନେକ ବୈଠକ ହେଇଛି, ସେ ବୈଠକରେ ଅନୁପସ୍ଥିତ ରହିଛନ୍ତି ଏବଂ ନବୀନଙ୍କ ପାଖରେ ଯେହେତୁ ନିର୍ଭରଯୋଗ୍ୟ ସୂତ୍ରରୁ ଯେଉଁ ଖବର ପହଞ୍ଚିଛି ଯେ ସନାତନ ବିଜେପି ଆଡ଼କୁ ଢଳୁଛନ୍ତି ଏବଂ ଲଗାତାର ବିଜେଡ଼ିର ଯେଉଁ ବୈଠକରେ ଅନୁପସ୍ଥିତ ରହିଛନ୍ତି, ତେଣୁ ସିଏ ସର୍ବସମ୍ମୁଖରେ ସନାତନକୁ ଏକଥା ପଚାରୁଛନ୍ତି ଏବଂ ଇଏ ମଧ୍ୟ ବାର୍ତ୍ତା ଦେବା ପାଇଁ ଅର୍ଥାତ୍ ଯାଉଛନ୍ତି। ଏ ପ୍ରଶ୍ନରୁ ଗୋଟେ ଅନ୍ୟ ଗୋଟେ ବାର୍ତ୍ତା ଆସୁଛି ଯେ ନବୀନ ପୁରା ବିଧାୟକଙ୍କ ଉପରେ ବା ଦଳ ଉପରେ ତାଙ୍କର ତୀକ୍ଷ୍ଣ ନଜର ରହିଛି, ଯେକୌଣସି ପରିସ୍ଥିତିରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଏବଂ ଏହାର ଉତ୍ତର ଯେଉଁ ବିଜେଡ଼ିର ଜଣେ ପରେ ଜଣେ ନେତା, ଯେଉଁ ବିଧାୟକ ଦେଉଛନ୍ତି ଉତ୍ତର, କିନ୍ତୁ ସନାତନ ମହାକୁଡ଼ ଶେଷରେ ମୁହଁ ଖୋଲିଛନ୍ତି ଏବଂ ସିଏ କହୁଛନ୍ତି ଯେ ସିଏ ପରିବାରର ମୁଖ୍ୟ, ପରିବାର ମୁରବୀ ହିସାବରେ ପଚାରିବାର ତାଙ୍କର ଅଧିକାର ରହିଛି। କିନ୍ତୁ ଏ କଥା ତାଙ୍କୁ ଯେତେବେଳେ ପଚରାଯାଉଛି, ଅନ୍ୟ ଦୁଇ ଜଣ
ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ବିଜେଡିକୁ ବିଜେପିକୁ ଯିବାର ନାହିଁ। କିନ୍ତୁ ଅଭୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅଭୟ, ପୂର୍ବରୁ ମଧ୍ୟ ଆପଣ ଚିତ୍ର ଦେଖାଇଥିଲେ ଯେତେବେଳେ ସନାତନ ମହାକୁଡ଼ୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ସମୟ ଆଲୋଚନା କରିଥିଲେ ଏବଂ ସେ କେକ୍ ବଳାରୁ ହିଁ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି ହୋଇଥିଲା। କେନ୍ଦୁଝର ଏ ବିଷୟରେ କ'ଣ ଆଲୋଚନା ହେଉଛି ବିଶେଷ କରି?
ଦେଖନ୍ତୁ, ବର୍ତ୍ତମାନ ଇଏ ବର୍ତ୍ତମାନର କଥା ନୁହେଁ, ବହୁ ଦିନରୁ କେନ୍ଦୁଝରରେ ଏହା ଚର୍ଚ୍ଚା ଚାଲିଛି ଯେ ସନାତନ ମହାକୁଡ଼ ହୁଏତ ବିଜେପି ମୁହାଁ ହେଉଛନ୍ତି ଏବଂ ଏହା ଚର୍ଚ୍ଚା ସେବେଠାରୁ ଆରମ୍ଭ ହେଲା ଯେଭଳି ଭାବରେ ଆମେ ଦର୍ଶକଙ୍କୁ ଦେଖାଉଛେ 19 ଡିସେମ୍ବର ଇଏ ଚିତ୍ର, ଯେତେବେଳେ ମାନେ ମୁଖ୍ୟମନ୍ତ୍ରୀ ମହତାବ ହାଇସ୍କୁଲ ଚମ୍ପକୁ ଏକ କାର୍ଯ୍ୟକ୍ରମରେ ଆସିଥିଲେ ଏବଂ ସେଠାରେ ପ୍ରଥମେ କେକ୍ କଟାଯାଇଥିଲା ଏବଂ ସେଠାରେ ମଧ୍ୟ ମନ୍ତ୍ରୀ, ଅନ୍ୟ ବିଧାୟକ, ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ସନାତନ ମହାକୁଡ଼ଙ୍କୁ ଡାକିଥିଲେ ଏବଂ ପ୍ରଥମେ ତାଙ୍କୁ କେକ୍ ଖୁଆଇଥିଲେ ଏବଂ ଯାହା ତାଙ୍କ କେକ୍ ତାଙ୍କ ମୁହଁରେ ହିଁ ବୋଳି ଦେଇଥିଲେ ଏବଂ ସେଥିରୁ ନିଶ୍ଚିତ ରୂପେ ଜଣାପଡ଼ିଥିଲା ଯେ ଉଭୟଙ୍କ ମଧ୍ୟରେ ଏକ ସୁସମ୍ପର୍କ ରହିଛି। ଏହି ସୁସମ୍ପର୍କ ବର୍ତ୍ତମାନର ନୁହେଁ, ଦୀର୍ଘ ଦିନର ସୁସମ୍ପର୍କ। ଯଦିଓ ଉଭୟ ଗୋଟିଏ ଦଳରେ ନାହାନ୍ତି, ସନାତନ ମହାକୁଡ଼ ଏବଂ ମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୀର୍ଘ ଦିନରୁ କେନ୍ଦୁଝରର ଯେଉଁ ବିକାଶ ପାଇଁ ଲଢ଼େଇ କରୁଥିଲେ, ସେ ବିଧାନସଭା ଭିତରେ ହେଉ କି।
କିମ୍ବା ବିଧାନସଭା ବାହାରେ ସେମାନେ ତାଙ୍କ ସ୍ୱର ଉତ୍ତୋଳନ କରୁଥିଲେ, କିଭଳି ଭାବରେ କେନ୍ଦୁଝର ଜିଲ୍ଲାର ବିକାଶ ହେବ, ସାମଗ୍ରିକ ବିକାଶ ହେବ।
ଏ ସମ୍ପର୍କରେ ତ ନିଜେ ସନାତନ ମହାକୁଡ଼ କହୁଛନ୍ତି ଯେ ମୁଁ ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛି, କିନ୍ତୁ ସନାତନ ମହାକୁଡ଼ଙ୍କର ଯେଉଁମାନେ ରହିଛନ୍ତି, ସେପଟେ ରହିଛନ୍ତି, ଯେଉଁ ଲୋକମାନେ ରହିଛନ୍ତି, ତାଙ୍କର ସମର୍ଥକ ଯେଉଁମାନେ ରହିଛନ୍ତି, ସେମାନଙ୍କ ମତରେ କ'ଣ ଆସୁଛି ଏବଂ ଗୋଟେ ଜିଲ୍ଲା ପରେ ଗୋଟିଏ ପ୍ରକାର କ'ଣ ଆଲୋଚନା ହେଉଛି? ସନାତନ ମହାକୁଡ଼ କ'ଣ ପ୍ରକୃତରେ ବିଜେପି ମୁହାଁ ଢଳୁଛନ୍ତି କି?
ନିଶ୍ଚିତ ରୂପେ ଏହା ଅନେକ ଥର ଆଲୋଚନା ହେଇଛି। ତାଙ୍କର ସମର୍ଥକ ହୁଅନ୍ତୁ, ବୁଦ୍ଧିଜୀବୀ ମାନେ ହୁଅନ୍ତୁ କିମ୍ବା ଜିଲ୍ଲାର ଜନସାଧାରଣ ହୁଅନ୍ତୁ, ଯେ ସନାତନ ମହାକୁଡ଼ ବିଜେପିରେ ଜଏନ୍ କରିବା ନେଇ ଅନେକ ସମୟରେ ଚର୍ଚ୍ଚା ହେଇଥାଏ। ଯେହେତୁ ସନାତନ ମହାକୁଡ଼ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ସଭାକୁ ଆସନ୍ତି, ସନାତନ ମହାକୁଡ଼ଙ୍କ ସହିତ ଦେଖା ହୁଏ ଏବଂ ସନାତନ ମହାକୁଡ଼ ମଧ୍ୟ ଜିଲ୍ଲାର ବିଭିନ୍ନ ସମସ୍ୟା ସମ୍ପର୍କରେ ସେଠାରେ ଉପସ୍ଥାପନ କରନ୍ତି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିପ୍ରତି ଧ୍ୟାନ ଦିଅନ୍ତି। ତାଙ୍କର କହିବା କଥା ଯେ ଜିଲ୍ଲାର ବିକାଶ ପାଇଁ ଯାହା ବି କରିବା ସମ୍ଭବ ସେମାନେ ମିଳିତ ଭାବରେ କରିବେ ଏବଂ ସନାତନ ମହାକୁଡ଼ ମଧ୍ୟ ଏହା ବାରମ୍ବାର କହିଛନ୍ତି ଯେ ଜିଲ୍ଲାର ବିକାଶ ପାଇଁ ଦଳମତ ନିର୍ବିଶେଷରେ ସେ ସମସ୍ତଙ୍କ ସହିତ ଏକାଠି ହେବେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ସେ ଏକାଠି ହେବେ। ତ ନିଶ୍ଚିତ ରୂପେ ଏହାକୁ ନେଇ ଜିଲ୍ଲାରେ ବହୁ ଦିନରୁ ଏକ ଚର୍ଚ୍ଚା ଜୋର ଧରିଛି ଯେ ହୁଏତ ସନାତନ ମହାକୁଡ଼ ବିଜେପିରେ ଜଏନ୍ କରିପାରନ୍ତି, କିନ୍ତୁ ଏଯାଏ ତାହା ସ୍ପଷ୍ଟ ହୋଇପାରି ନାହିଁ। ଯାହା ଆମେ ଏଠାରେ ଚର୍ଚ୍ଚା ମଧ୍ୟ ହୋଇଥାଏ ଯେ ସେ ବିଜେପି ଆଡ଼କୁ ମଧ୍ୟ ଢଳି ପାରନ୍ତି।
ନିହାତି ଭାବରେ ସନାତନ ମହାକୁଡ଼ଙ୍କୁ ନେଇ ଏମିତି ଚର୍ଚ୍ଚା ଜାରି ରହିଛି। ତା ସହିତ ଆଜିର ଚିତ୍ର କିଛି ଅଧିକ ବୟାନ କରୁଛି, କାହିଁକିନା ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବାରମ୍ବାର ଭେଟିଥିବା କଥା ଜାଣିଛନ୍ତି ନବୀନ ପଟ୍ଟନାୟକ, ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଛନ୍ତି। ତା ପରବର୍ତ୍ତୀ ସମୟରେ ଗତକାଲିର ବୈଠକରେ ମଧ୍ୟ ସନାତନ ମହାକୁଡ଼ ଅନୁପସ୍ଥିତ ରହିବା ଏବଂ ଆଜି ନବୀନ ପଟ୍ଟନାୟକ ସିଧାସଳଖ ପଚାରିବା ଯେ ଗତକାଲିର ମିଟିଂରେ କାହିଁକି ଅନୁପସ୍ଥିତ ଥିଲେ ଏବଂ ସେ କହୁଛନ୍ତି ମୋର ଦେହ ଖରାପ ଥିଲା। ପରବର୍ତ୍ତୀ ସମୟରେ ନବୀନ କହୁଛନ୍ତି ଯେ ଆପଣ ବିଜେପି ମୁହାଁ ଢଳୁଛନ୍ତି କି? ଅର୍ଥାତ୍ ସମସ୍ତଙ୍କ ସାମ୍ନାରେ ସନାତନ ମହାକୁଡ଼ଙ୍କୁ ନବୀନ ପଚାରୁଛନ୍ତି ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ନବୀନ ପଟ୍ଟନାୟକ ବଜେଟ୍ ଅଧିବେଶନରେ ଗୃହକୁ ପ୍ରବେଶ ସମୟରେ ସନାତନ ମହାକୁଡ଼ଙ୍କୁ ଦେଖୁଛନ୍ତି। ସନାତନ ମହାକୁଡ଼ଙ୍କୁ ନବୀନ ପଟ୍ଟନାୟକ ପ୍ରଶ୍ନ କରୁଛନ୍ତି ଯେ ଆପଣ କାହିଁକି ମିଟିଂରେ ଅନୁପସ୍ଥିତ ଥିଲେ ଏବଂ ସନାତନ ମହାକୁଡ଼ ତାର ଉତ୍ତରରେ କହୁଛନ୍ତି ଯେ ମୋର ଦେହ ଅଧିକ ଖରାପ ଥିଲା ମଧ୍ୟ ସେ କହୁଛନ୍ତି। ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ପଚାରୁଛନ୍ତି ଯେ ଆପଣ ବିଜେପି ମୁହାଁ ଢଳୁଛନ୍ତି କି, ବିଜେପିକୁ ଯାଉଛନ୍ତି କି? ଏ ପ୍ରଶ୍ନ ଶୁଣିବା ପରେ ସନାତନ ମହାକୁଡ଼ କିଛି ସମୟ ପାଇଁ ଅଟକି ଯାଇଥିଲେ। ତା ପରବର୍ତ୍ତୀ ସମୟରେ ରାଜନୈତିକ ମହଲରେ ଏହା ଚର୍ଚ୍ଚା ପରିସରକୁ ଆସିଲା ଯେ ବିଜେଡି ବର୍ତ୍ତମାନ ସମୟରେ ନବୀନ ଯେ ବିଜେଡିର ସୁପ୍ରିମୋ ରହିଛନ୍ତି, ସେ ଅଧିକ ଆକ୍ଟିଭ ଅଛନ୍ତି ଏବଂ ସିରିୟସ୍ ଅଛନ୍ତି। ସଂଗଠନକୁ କେମିତି ଅଧିକ ସଂଗଠିତ କରିହେବ, ମଜବୁତ କରିହେବ, ସେ ସମ୍ପର୍କରେ ନବୀନ ଅଧିକ ଯତ୍ନବାନ ଅଛନ୍ତି। ଆମେ ବିଗତ ଦିନରେ ଦେଖିଛୁ, ସୁଜିତ କୁମାରଙ୍କ କଥା କୁହନ୍ତୁ, ମମତା ମହନ୍ତଙ୍କ କଥା କୁହନ୍ତୁ, ବ୍ରହ୍ମପୁର ବିଜେଡି କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ବିଜେଡିର ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି ଏବଂ ଅନେକ ସମୟରେ ବିଜେଡିର ଜିଲ୍ଲା ପରିଷଦ କଥା କୁହନ୍ତୁ, ସମିତି ସଭ୍ୟ କଥା କୁହନ୍ତୁ, ସେମାନେ ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ସନାତନ ମହା